ଜଟଣୀର ଚତୁର୍ଥ ପଥ ଉତ୍ସବ ଦୋଳ ପର୍ବରେ ପରିଣତ ହୋଇଛି। ଅବିର ଖେଳିଥିଲେ ଦର୍ଶକ ଶ୍ରଦ୍ଧାଳୁ। ଅଦ୍ଭୁତ ଏବଂ ନିଆରା ଢଙ୍ଗରେ ହୋଇଥିଲା ଜଟଣୀର ପଥ ଉତ୍ସବ। ମନଭରି ଉପଭୋଗ କଲେ ଦେଖଣାହାରୀମାନେ। କି ଅପୂର୍ବ ମିଳନ! ଜଟଣୀର ଗର୍ବ ଗୌରବର ଶୋଭାବର୍ଦ୍ଧନ କରିଛି ଚତୁର୍ଥ ପଥ ଉତ୍ସବ, ଯାହାକୁ ଉପଭୋଗ କରିଥିଲେ ଜଟଣୀ ଏବଂ ଜଟଣୀର ଆଖପାଖ ଅଞ୍ଚଳବାସୀମାନେ। ଚତୁର୍ଥ ପଥ ଉତ୍ସବରେ ଦେଖିବାକୁ ମିଳିଥିଲା ଦୋଳ ବିମାନ ସହିତ ଅବିର ଫଗୁ ଖେଳ, ଅଦ୍ୱିତୀୟ ଦୋଳ ମିଳନ, ବିଭିନ୍ନ ମନୋମୁଗ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଘୁଡ଼କି ଗୀତ, ଜାନୁ ଘଣ୍ଟିଆ, ଚକୁଳିଆ ପଣ୍ଡା, ମୁଣ୍ଡପୋତା କେଳା, କୁମ୍ଭାର ଘଡ଼ି, ମାଠିଆ ତିଆରି କରୁଥିଲା। ଅନେକ ରକମର କାର୍ଯ୍ୟକ୍ରମ ସ୍କୁଲ, କଲେଜ, ସ୍କାଉଟ ପିଲାମାନେ ଦେଖାଇଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ନୃତ୍ୟ ଗୀତରେ ଜଟଣୀ ସହର କମ୍ପିଥିଲା। ଚତୁର୍ଥ ପଥ ଉତ୍ସବରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା। ମଞ୍ଚରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରିବା। ମଞ୍ଚରେ ଜିଲ୍ଲା ବିଜେପି ସଭାପତି ତଥା ଉତ୍ସବର ଅଧ୍ୟକ୍ଷ ବିଶ୍ୱରଞ୍ଜନ ବଡ଼ସେନା, ଉମାକାନ୍ତ ପଟ୍ଟନାୟକ, କୈଳାସ ମହାପାତ୍ର, ସୁଦର୍ଶନ ସୁନ୍ଦରରାୟ, ଶଶାଙ୍କ ରାୟ, ବିଷ୍ଣୁ ସାହୁ, ଲିଟୁ ରଞ୍ଜନ ରାଉତରାୟ, ସବ୍ୟସାଚୀ ଦାସ ପ୍ରମୁଖ ଉତ୍ସବକୁ ପରିଚାଳନା କରିବା ସହିତ ଫଗୁ ଖେଳରେ ସାମିଲ ହୋଇଥିଲେ। ଛାତ୍ର ସାଇରାମଙ୍କ ଦ୍ୱାରା ବର୍ଜ୍ୟବସ୍ତୁରେ ନିର୍ମିତ ହସ୍ତକଳା ପ୍ରଦର୍ଶନ ପ୍ରଶଂସିତ ହୋଇଥିଲା। ଜଟଣୀ ବିକାଶ ପରିଷଦ ପଥ ଉତ୍ସବ ଆୟୋଜନ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଡାକ୍ତର ଋଷି ପଟ୍ଟନାୟକଙ୍କ ଲୌକିକ ଶକ୍ତି ସମସ୍ତଙ୍କୁ ପାଗଳ କରିଥିଲା। ପଥ ଉତ୍ସବ କରିବା ପାଇଁ ରାତିଦିନ ସମାନ କରିଦେଇଥିଲେ। ଆସନ୍ତୁ ଶୁଣିବା ଋଷି ପଟ୍ଟନାୟକ କଣ କହୁଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ଡକ୍ଟର ଋଷି ପଟ୍ଟନାୟକ, ପଥ ଉତ୍ସବ ଜଟଣୀ ପଥ ଉତ୍ସବର ଆବାହକ। ଆଜି ଆମେ ଚତୁର୍ଥ ପଥ ଉତ୍ସବ ଜଟଣୀରେ ପାଳନ କଲୁ ଆଉ ଧୁମଧାମରେ ପାଳନ କଲୁ। ଆମେ ତିନିଟି ପଥ ଉତ୍ସବ ପାଳନ କରିଛୁ। ସବୁ ପଥ ଉତ୍ସବ ଗୋଟେ ସ୍ୱତନ୍ତ୍ର ଭାବରେ ନିଆରା ପଥ ଉତ୍ସବ, ଯେମିତି ସାଧାରଣତନ୍ତ୍ର ଦିବସ, ତାପରେ ଶିବରାତ୍ରି, ଏଇଟା ସେମିତି ଦୋଳ ଆଉ ହୋଲି ସ୍ପେଶାଲ ଥିଲା। ଆଜି ଆମେ ଆପଣ ଦେଖିପାରୁଥିବେ, ଲୋକମାନେ, ଜନସାଧାରଣମାନେ ବି ହୋଲି ଖେଳିଲେ ଏବଂ ଦୋଳ ଯାତ୍ରାରେ ମଜା ନେଲେ। ଆଉ ଏ ପଥ ଉତ୍ସବ ଗୋଟେ ଧୁମଧାମରେ ସରିଲା।
ନିଆରା ଢଙ୍ଗରେ ହେଇଛି।
ନିଆରା ଢଙ୍ଗରେ ହେଇଛି। ଆଉ ରାସ୍ତାଘାଟ ସବୁ ଏବେ ଯେଉଁ ଫଗୁରେ ରଙ୍ଗୀନ ହେଇଛି। ଆଉ ମୁଁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେମାନେ ବହୁତ ବଢ଼ିଆ ପ୍ରଚାର ପ୍ରସାର କରିଛନ୍ତି। ଏଇଠି କହିବି ଯେ ଏଇ ସେସନର ଏ ପଥ ଉତ୍ସବ ଆଜି ଆମେ କିଛି ବିରତି ଦେବୁ, କାରଣ ୟା ପରେ 3-4 ମାସ ପରେ ପୁଣି ସେପ୍ଟେମ୍ବରରୁ ଆରମ୍ଭ ହେବ, ଖରା ହେଉଛି ବୋଲି। ଆଉ ଆର ମାସରେ ମୁଁ ଆପଣମାନଙ୍କୁ ଆପଣମାନଙ୍କ ଥ୍ରୁରେ ଗୋଟେ ବିରାଟ ସରପ୍ରାଇଜ୍ ଦେବୁ ଯେ ଜଟଣୀରେ ଆଗାମୀ ଦିନରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି। ପଥ ଉତ୍ସବ ନୁହଁ, ପଥ ଉତ୍ସବ ବଢ଼ିଆ ଏଇ ରୋଡ଼ ଉପରେ। ତେଣୁ ଆପଣମାନେ ଏଇ ପଥ ଉତ୍ସବକୁ ସମସ୍ତେ ମିଶି ସକ୍ସେସ୍ କରାଇଲେ ଆଉ ସଫଳ କରାଇଲେ, ସେଥିପାଇଁ ଜଟଣୀବାସୀଙ୍କୁ ପଥ ଉତ୍ସବ କମିଟି, ଜଟଣୀ ବିକାଶ ପରିଷଦ ତରଫରୁ, ଲୁଲୁ ବଡ଼ଜେନାଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ।
କେତେ ଆଜି ଶ୍ରଦ୍ଧାଳୁ କେତେ ହେଇଥିଲେ ଆଜି? ଏ ଯୋଉ ଦେଖିବା ପାଇଁ କେତେ ଲୋକ ହେଇଥିବେ ଆଜି?
ସେଇଟା ତ ଆପଣମାନେ ହିଁ ଦେଖେଇଛନ୍ତି, ଲୋକମାନେ ଦେଖିକି ବୁଝିଯିବେଣି ଯେ ଶ୍ରଦ୍ଧାଳୁ ଆଉ ଜନସାଧାରଣ କେଉଁ ସଂଖ୍ୟାରେ ହେଇଥିଲେ। ମୁଁ ତ ମଞ୍ଚ ପାଖରେ ଥାଏ, ମଞ୍ଚ ପାଖରେ ତ ମୁଁ ତ ଏପର୍ଯ୍ୟନ୍ତ ଭରପୁର ଲୋକ ପାଉଛି। ତେଣୁ ଆପଣମାନେ ନିଶ୍ଚୟ ଦେଖେଇଛନ୍ତି, ଜନସାଧାରଣ ବୁଝିଛନ୍ତି।
ପ୍ରାୟ କେତେ ଇଭେଣ୍ଟ ଆସିଥିବ?
ଏଥରକ ପ୍ରାୟ ଆମେ 80ରୁ 85ଟା ଇଭେଣ୍ଟ ଏଥରକ ଭାଗ ନେଇଥିଲେ। ଆମେ ଟିକେ କମିଛି 20-30ଟା, କାରଣ ଯେହେତୁ ସ୍କୁଲ କଲେଜର ପରୀକ୍ଷା ଚାଲିଛି, ପାଠପଢ଼ା ଚାଲିଛି, କିଛି ଛୁଟି ହେଇଛି। ତେଣୁ ତଥାପି ଆମେ ନିଜେ କହିବୁ ଯେ ଜଟଣୀବାସୀଙ୍କର ସହଯୋଗ ହିଁ ଆମକୁ ସଫଳତା ଦେଇଛି।